Welcome to new vlog. ମୁଁ ହେଉଛି ମିଷ୍ଟର ଜେକେ। ଆଜି ଭ୍ଲଗ୍ଟା ମସ୍ତ ହିଁ ଇଣ୍ଟରେଷ୍ଟିଂ ଅଛି, କାରଣ ଏଭଳିଆ ଜିନିଷଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫରେ ଦେଖିଲି। ମାନେ ବାହାଘରର ବର୍ଷେ ପରେ ଆଉ ଥରେ ବାହାଘର। କନଫ୍ୟୁଜ ହଉଛନ୍ତି। ଆକ୍ଚୁଆଲି ଇଏ ହେଉଛନ୍ତି ଆମ ୱାଇଫ୍ ଯିଏ ମାମାଙ୍କ ତାଙ୍କ ଭାଇ, ମାନେ ଆମ ଶଳା। ତ ଏଥର ଆମେ ଯେତେବେଳେ ଯାଇଥିଲୁ ଇଣ୍ଡିଆକୁ, ତ ତାଙ୍କର ଆନିଭର୍ସରୀ ଥିଲା ମାର୍ଚ୍ଚ 7ରେ। ତ ଆମେ ଗୋଟେ ଛୋଟ ମୋଟ କେକ୍ ଫେକ୍ କାଟିକି ପ୍ଲାନ୍ କରିଥିଲୁ। କିନ୍ତୁ ବାପା ଯିଏ, ମାନେ ଆମ ଶ୍ୱଶୁର, ସିଏ ଗୋଟେ ଆଇଡିଆ ଦେଲେ କି ମୁଁ ଚାହୁଁଛି ବାହାଘରରେ ଯୋଉ ସବୁ ଜିନିଷ ହେଇଥିଲା, ଯେମିତି ଯାହା ରିଚୁଆଲ୍ସ ହେଇଥିଲା, ସେ ସବୁ ଗୁଡ଼ା ଆଉ ଥରେ ହଉ ସେଦିନ। ନୂଆ କି ନୁହେଁ, ୟୁନିକ୍ ନା? ମୋର ବି କେବେ ହେଇନଥିଲା, ମୁଁ ବି କେବେ ଦେଖିନଥିଲି ଜିନିଷଟା। ଲୋକ ତାଙ୍କ ପଟରୁ, ମାନେ ଭାଉଜ ଯିଏ ଆମର ହେବେ ଶଳାଙ୍କର ତାଙ୍କର ୱାଇଫ, ତାଙ୍କ ବନ୍ଧୁ ଯେତିକି ଥିଲେ, ଆଉ ଏପଟ ଆମ ଏପଟ ବନ୍ଧୁ ସମସ୍ତେ ଆସିଥିଲେ। ଆଉ ତାପରେ ନନାଙ୍କୁ ଜଣଙ୍କୁ ଡକା ହେଇଥିଲା, ଯିଏ ନନା ପୁରା ଖୁସି ହେଇଗଲେ ଯେ ନନା ମସ୍ତ ଇଣ୍ଟରେଷ୍ଟିଂ ଜିନିଷଟା କହିଲେ ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ମୁଁ ଗୋଟେ ଆନିଭର୍ସରୀଟା ଏମିତି ପୂଜା ଟାଇପ୍ରେ କରୁଛି, ଏଇଟା ମୋର ଗୋଟେ ଡେବ୍ୟୁ ହେଇଗଲା। ତେଣୁ ଆ ପରେ ପରେ ନେକ୍ସଟ ଯାହା କରୁଛି, ମୁଁ କହିବି ଆନିଭର୍ସରୀଟା ବି ତମେ ଆଉଥରେ କର ସବୁ, ହେଲା କି। ବଟ୍ ସେମିତି ରୀତି ଅନୁଯାୟୀ ମାନେ ହାତ ଗଣ୍ଠି ପଡ଼ିବା, ତାପରେ ଆମର ମାଳା ଏକ୍ସଚେଞ୍ଜ ହେବା, ସିନ୍ଦୁର ଦେବା, ତାପରେ ଘୁରିବା, ଇଏ ସାତ ଫେରା ଯୋଉଟା, ସେ ସବୁ ଜିନିଷ ହେଲା। ଆଉ ଖିଆ ପିଆ ଯେମିତି ବାହାଘର ହୁଏ, ମଟନ ଚିକେନ ସେ ସବୁ ହେଇଥିଲା। ମାନେ ମୁଁ ସୁଟିଂ କରିପାରିନି ଖାଇବା ଜିନିଷଟା, ସେଇଟା ଲସ୍ ହେଲା, ଖାଇବାରେ ବ୍ୟସ୍ତ ରହିଗଲି। ଆଉ ତାପରେ କେକ୍ ବି କାଟିଲୁ, ମାନେ ଯୋଉଟା ଆମ ମଡର୍ନ ଷ୍ଟାଇଲରେ ସେଟା ବି କରାହେଲା।
May God bless. Anniversary to you. ତାଳି ମାର, ତାଳି। ଏ ଲିଭି। ହଁ, ସମସ୍ତେ ଟିକେ ଏପଟେ ଅନେଇ ଦିଅ। ଗୋଟେ ଚିଲେଇବା ଆଉ ଟିକେ।
ସବୁଠୁ ଗୋଟେ ଜିନିଷ ମୁଁ ଏଠି ଦେଖିଲି, ବହୁତ ଲୋକ ଭାବିପାରନ୍ତି ଯେ ଏଇ ଜିନିଷଟା କରିବାର କାହିଁ ମିନିଂ କ'ଣ, କାହିଁ ପଇସା ଖର୍ଚ୍ଚ କରିବ। ଏମିତି ବି ଆପଣ ଯଦି କୋଉଠି ବନ୍ଧୁବାନ୍ଧବ ଲୋକଙ୍କୁ ଡାକିଥାନ୍ତେ ନିଜ ଘରକୁ, ଖାଇବାଟା କରିଥାନ୍ତେ। କିନ୍ତୁ ଏଇସବୁ ଜିନିଷର ମତେ ଲାଗେ ହବା ଦ୍ୱାରା ଗୋଟେ ସେଇ ଯୋଉ ବର୍ଷେ ତଳେ ଯୋଉ ଜିନିଷଟା ଘଟିଥିଲା, କାରଣ ଗୋଟେ ଆରେଞ୍ଜ ମ୍ୟାରେଜରେ ବାହାଘରରେ ଯୋଉ ସବୁ ରିଚୁଆଲ୍ସ ହୁଏ, ସେଇଟା ମତେ ଲାଗେ ଗୋଟେ ପୁଅ ଝିଅ ଭିତରେ ବଣ୍ଡଟାକୁ ଷ୍ଟ୍ରଙ୍ଗ କରେ। କାରଣ ମୁଁ ସେଇଟା ନିଜେ ଫିଲ୍ କରିଛି ଯେତେବେଳେ ବାହାଘର ମଣ୍ଡପରେ ବସି ଯେତେବେଳେ ବାହାଘର ହଉଥିଲା। ତେଣୁ ଆଉ ଥରେ ହବାର ସେଇ ମିନିଂଟା ମାଇଟ୍ ବି ସେ ଦି ଜଣଙ୍କର ଯୋଉମାନେ ମ୍ୟାରେଜ କରିଥିଲେ ବର୍ଷେ ତଳେ, ସେଇ ଜିନିଷଟା ଆଉ ଥରେ ତାଙ୍କ ମାଇଣ୍ଡକୁ ଆସିଥିବ ସେଇ ଟାଇମର ଯେ ବର୍ଷେ ତଳେ ଆମେ ମଣ୍ଡପରେ ବସିକି ଯୋଉ ସବୁ ଜିନିଷ ଗୁଡାକୁ ଆମେ କରିଥିଲୁ, ଯୋଉ ରିଚୁଆଲ୍ସ, ଯୋଉ ଗୋଟେ ମାନେ ସବୁଦିନ ପାଇଁ ଏକ ହେଇକି ରହିବାର ଯୋଉ ଗୋଟେ ମାନେ କଣ କହନ୍ତି ସେଇଟା, କସମ ଖାଇଛେ ଯୋଉଟା ଗୋଟେ ହେଲା ପ୍ରମିସ ଦି ଜଣଙ୍କୁ କରିଛନ୍ତି। ତ ସେଇଟା ସେ ସବୁ ଜିନିଷଟା ଆଉ ଥରେ ମନେ ପଡିଯାଇଥିବ, ଆଉ ସେଇ ଜିନିଷଟା ତାଙ୍କ ରିଲେସନସିପଟାକୁ ଆହୁରି ଷ୍ଟ୍ରଙ୍ଗର କରିବ। କଣ ହେଇଛି ଜେଜେମା? କଣ ଦୁଃଖ କଣ ପାଇଁ କୁହ? ଦୁଃଖ କଣ ପାଇଁ? ସବୁ ତ ହେଲା, ପୁଣି ଦୁଃଖ କଣ କୁହ?
ବିଦାୟର ଦୁଃଖ ଜେଜେମା, ବିଦାୟର ଦୁଃଖ ନା ବିଚ୍ଛିନ୍ନ।
ଛାଡ ଜେଜେମାଙ୍କୁ। ଜେଜେମା ଗେଲି ପଳଉଛି ବୋଲି ମନ ଦୁଃଖ ହଉଛି ନା?
କି ଖୁସି ଜେଜେମା, ଜେଜେମା କହିବେ କି ଖୁସି।
କଣ ହେଇଛି?
ଭାଇ ଆଉ ଥରେ ଡିଜେ ଗାଡି ନେଇକି
ମାଉସୀ, ଗୋଟେ କ୍ୱେଶ୍ଚନ ରହିଗଲା। ଏଇ ଜଇଁକୁ କେତେ ମାର୍କ ମିଳିବ 10ରୁ?
10ରୁ?
ହଁ।
10ରୁ 10।
10। ଆଉ ବାପା, ବୋହୂକୁ କେତେ ମାର୍କ ମିଳିବ?
10ରୁ 9।
10 9। ଗୋଟେ ଭାଉଜ, ଗୋଟେ ମାର୍କ ପାଇଁ ନେକ୍ସଟ ଇୟର ଯେମିତି ୱାନ୍ ମାର୍କଟା ଆଡ ହବ।
ତେଣୁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଯେହେତୁ ହେଇଥିଲା, ସେଇଟା ମୁଁ ଦେଖିବାକୁ ଚାହୁଁଥିଲି, ସେଇଥିପାଇଁ ଏଇ ଭ୍ଲଗ୍ଟା ବନେଇଥିଲି। ଆଉ ଯଦି ଭ୍ଲଗ୍ଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ଆଟଲିଷ୍ଟ 20,000 ପହଞ୍ଚେଇ ଦିଅନ୍ତୁ। ହଁ, ଡାଇନୋସର ଟାଇମ୍ରୁ 19,800 କେତେ ହେଇକି ପଡ଼ିକି ରହିଛି। ଲାଇକ୍ କରନ୍ତୁ ନ କରନ୍ତୁ, ସବସ୍କ୍ରାଇବ୍ଟା କରିକି ଟିକେ ବଢ଼େଇ ଦିଅନ୍ତୁ ଯେଉଁମାନେ ଦେଖୁଛନ୍ତି। ଆଉ ପୁଣି ନୂଆ ଭିଡ଼ିଓ ଆଗକୁ ଆସିବ, ସେତେବେଳେ ଯାଏଁ ରହୁଛି, ବାଏ ବାଏ।